କେଉଁ ଦିଗକୁ ମୁହଁ କରି ରୋଷେଇ କରିବା ଶୁଭ ଏବଂ କେଉଁ ଦିଗକୁ ମୁହଁ କରି ରୋଷେଇ କରିବା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅନେକ ଗୃହମାନଙ୍କ ଭଳି ରୋଷେଇ ଗୃହକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ କରିବା ସମୟରେ ଯଦି ଉଚିତ ଦିଗକୁ ମୁହଁ କରି ରୋଷେଇ ନ କରାଯାଏ, ତେବେ ଏହାର ପ୍ରଭାବ ଘର ଉପରେ ପଡ଼ି ରହିଥାଏ, ଯାହାଦ୍ୱାରା ଗୃହରେ ନାନା ପ୍ରକାରର ସମସ୍ୟା ଆଦି ଲାଗି ରହିଥାଏ। ଏମିତି ବି ବେଳେବେଳେ ଦେଖାଦେଇଥାଏ ଯେ ଗୋଟିଏ ସମସ୍ୟାର ସମାଧାନ ହେବା ପୂର୍ବରୁ ଆଉ ଗୋଟିଏ ସମସ୍ୟା ଆସିଯାଇଥାଏ। ତେଣୁ ରୋଷେଇ ଗୃହରେ ରୋଷେଇ କରିବା ସମୟରେ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ଦିଗକୁ ମୁହଁ କରି ରୋଷେଇ କରିବା ଶୁଭ ଏବଂ କେଉଁ ଦିଗକୁ ମୁହଁ କରି ରୋଷେଇ କରିବା ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜାଣି ରଖିବା ଯେ କେଉଁ ଦିଗକୁ ମୁହଁ କରି ରୋଷେଇ କରିବା ଶୁଭ ଏବଂ ଏହାପରେ ଜାଣିବା ଦିଗ ଅନୁସାରେ ପ୍ରଭାବ ବିଷୟରେ। ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ, କାରଣ ରୋଷେଇ କରିବା ସମୟରେ ଅଗ୍ନିର ବ୍ୟବହାର ହୋଇଥାଏ। ଯେହେତୁ ଅଗ୍ନି ସୂର୍ଯ୍ୟଙ୍କର ଅଂଶ, ତେଣୁ ରୋଷେଇ କରିବା ବେଳେ ସବୁବେଳେ ପୂର୍ବ ଦିଗକୁ ହିଁ ମୁହଁ କରି ରୋଷେଇ କରିବା ଉଚିତ। ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ଆଦୌ ରୋଷେଇ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଦିଗ ଅନୁସାରେ ପ୍ରଭାବ ବିଷୟରେ। ନମ୍ବର 1, ଉତ୍ତର ଦିଗକୁ ମୁହଁ କରି ରୋଷେଇ କରିବା ଦ୍ୱାରା ବ୍ୟବସାୟରେ କ୍ଷତି ଦେଖାଦେଇଥାଏ। ଯେତେ ରୋଜଗାର ହେଲେ ବି ଅଯଥା ଖର୍ଚ୍ଚର ପରିମାଣ ବଢ଼ିଯାଇଥାଏ। ତେଣୁ ଏହି ଦିଗକୁ ମୁହଁ କରି ରୋଷେଇ କରନ୍ତୁ ନାହିଁ। ନମ୍ବର 2, ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ମୁହଁ କରି ରୋଷେଇ କରିବା ଦ୍ୱାରା ଗୃହରେ ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରରେ ସୁସମ୍ପର୍କ ବଜାଇ ରହିଥାଏ। ନମ୍ବର 3, ଦକ୍ଷିଣ ପଶ୍ଚିମ ଦିଗ। ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ରୋଷେଇ କଲେ ହାର୍ଟ କିମ୍ବା ଚର୍ମ ରୋଗ ଦେଖା ଦେଇଥାଏ। ନମ୍ବର 4, ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିବା ଦ୍ୱାରା ମହିଳାମାନେ ଲଗାତାର ରୋଗରେ ପଡ଼ି ରହିଥାନ୍ତି ଏବଂ ସନ୍ତାନ ସୁଖରୁ ବଞ୍ଚିତ ରହିଥାନ୍ତି। ତେଣୁ ଦକ୍ଷିଣ ଦିଗକୁ ଭୁଲରେ ବି ମୁହଁ କରି ରୋଷେଇ କରନ୍ତୁ ନାହିଁ। ନମ୍ବର 5, ଉତ୍ତର ପଶ୍ଚିମ ଦିଗ। ଉତ୍ତର ପଶ୍ଚିମ ଦିଗକୁ ମୁହଁ କରି ରୋଷେଇ କରିବା ଦ୍ୱାରା ନକାରାତ୍ମକ ଶକ୍ତି ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ତେଣୁ ଗୃହରେ ସବୁବେଳେ ରୋଗ ଦେଖା ଦେଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ରୋଷେଇ କରିବା ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।